ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଭାଇମାନେ। ସେ ପାଗଳମାନଙ୍କୁ କେବେ ବୁଦ୍ଧି ଚଳିବ ନାହିଁ। ସେ ପାଗଳ ଅଶୋକମାନେ କଡ଼ା ଜବାବ ଦେବା। ସେମାନେ ପ୍ରତି ଆମର ବିବାଦ କରୁଛୁ ଆମର ଖ୍ରୀଷ୍ଟିଆନର ଭାଇ ଭଉଣୀମାନଙ୍କୁ କ'ଣ ବୋଲି? ହାଲେଲୁୟା କୁକୁର ଜାତି। ଅଶୋକ ଭାଇମାନେ ବହୁତ ସମ୍ପତ୍ତି ଲୋକ, ବହୁତ ଧନୀ ଲୋକ। ତେଣୁକରି ଖ୍ରୀଷ୍ଟିଆନମାନଙ୍କୁ ସେମାନେ ପୋଷିତ। ସେମାନେ ଖ୍ରୀଷ୍ଟିଆନମାନଙ୍କ ଭାଇମାନଙ୍କୁ ପୋଷଉଛି, ଖାଇବାଟା ଦେଉଛି, ପିନ୍ଧିବାଟା ଦେଉଛି, ରହିବାଟା ଦେଉଛି। ତେଣୁକରି ହାଲେଲୁୟା କୁକୁର ଜାତି ବୋଲିଛୁ। ଖ୍ରୀଷ୍ଟିଆନ ଲୋକମାନେ କେଉଁଠି କୁକୁର ହେଇଥିବାଟା ଦେଖିଲ କି ଭାଇମାନେ? ଅଶୋକ, ଏତିକି ତ ଧନୀ ହେଲେ ମଧ୍ୟ ତୋର ପେଟ ପାଇଁ ଧନୀ ଭାଇ, ଖ୍ରୀଷ୍ଟିଆନ ମାନଙ୍କୁ କି ଜଣେ ମାନଙ୍କୁ ତ ଦେବା ପାଇଁ ଧନୀ ନୁହେଁ ହେଲା। ତମେ ଏତେ ତମକୁ ଦେଖିଲେ ତ ତୁମେ ଗୋଟେ କୁକୁର ଭଳି ସାତ ଗୁଣ ହୀନ ଲୋକ ତୁମେ ଅଛ। ଆପଣ ଦେଖନ୍ତୁ ଭାଇମାନେ, ସେ ଅଶୋକ କ'ଣ କହୁଛନ୍ତି। ତାପରେ ତାଙ୍କର ଭିଡ଼ିଓ ଦେଖିବା ଅନୁସାରେ ତାକୁ ମାନେ ଗୋଟେ ଆନ୍ସର ଦେବା। ଆପଣ ଦେଖନ୍ତୁ, ତାଙ୍କର ଗୋଟେ କଡ଼ା ଜବାବ ଦେବା।
ପାଗଳ ଚୋଦା, ଶୁଣୁଛୁ କି? ସରି ସରି, ଏ ଶଳା ହାଲେଲୁୟା କୁକୁର ଜାତିଆ।
ଦେଖୁଛ ତ କ'ଣ କହୁଛି? ହାଲେଲୁୟା କୁକୁର ଜାତି। ଆମେ ଗୋଟେ ଖ୍ରୀଷ୍ଟିଆନ ଲୋକ ହେଉଛେ, ଗୋଟେ କୁକୁର ଜାତି ଲୋକ କି ଭାଇ? ଆମେ କେବେ ସେ ଅଶୋକ ଭାଇଙ୍କ ସେ ଘରରେ ଯାଇକି କ'ଣ କେବେ ଭିକ ମାଗି ଯାଇଥିଲ କି ଯେ? ସେଥିପାଇଁ ସିନା ସେମାନେ ହାଲେଲୁୟା କୁକୁର ଜାତି ବୋଲି କହୁଛନ୍ତି। ହାଲେଲୁୟା କୁକୁର ଜାତି କିଏ ନାହିଁ ଭାଇ, କୁକୁର ଜାତି ଲୋକ ନୁହେଁ ଇଏ। ତମକୁ ନିଜେ ଦେଖ, ତମେ ହେଉଛ କୁକୁର ଜାତି। ଲୋକମାନଙ୍କୁ ଟେପର ହେବା ପାଇଁ ନିମନ୍ତେ, ଲୋକମାନଙ୍କୁ ବିବାଦ କରିବା ନିମନ୍ତେ, ଲୋକମାନଙ୍କୁ ଝଗଡ଼ା କରିବା ନିମନ୍ତେ ତମେ ହିଁ ଭାଇମାନେ କୁକୁର ଜାତି ହେଉଛ। ତେଣୁକରି କୁକୁର ଭଳିଆ ତୁମେ ବୁକିଛନ୍ତି। ଖାଇବା ଭଳିଆ ତୁ ଗୋଟେ କ'ଣ ଖାଇବାଟା ଅଛି ସେଇଟା ଖା ଖା ଭଳି ବୁଲୁଛୁ ବକୁଆ ବେଳେ। ତ କ'ଣ କାହାକୁ ତୁ କୁକୁର ଜାତି ବୋଲୁଛ? ଦେଖନ୍ତୁ ଭାଇମାନେ, ତାଙ୍କର କୁକୁର କାମ କୁକୁର। ତାଙ୍କର ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ମଧ୍ୟ ସହିତ ଗୋଟେ ତାକୁ କଡ଼ା ଜବାବ ଦେବା, ତାର ଅନୁସାରେ କ'ଣ ମିଳିବ ତାକୁ ଦେଖିବା। ଦେଖୁଛ ସେମାନେ କ'ଣ କରୁଛି? ଆମର ଖ୍ରୀଷ୍ଟିଆନ ଲୋକମାନେ ଏମିତି ଜରି ବେଟୁଛି ନା ଜରି କାଢୁଛ, ଇଏ ମାନେ କ'ଣ କରୁଛ? ଘର ବାଡ଼ି ନ ତିଆରି ଥିବା ବ୍ୟକ୍ତିମାନେ ଏମିତି ଏକ ବକୁଆ ଭଳିଆ କହୁଛନ୍ତି ହାଲେଲୁୟା କୁକୁର ଜାତି ଭଳି। କୁକୁର ବଳିକି ସାତ ଗୁଣ ସେମାନେ ରହୁଛନ୍ତି ଏତେ ବିପଦରେ। ସେମାନେ କେଉଁ ଉଦ୍ଦେଶ୍ୟରେ ସେମାନେ କହୁଛନ୍ତି? ତାଙ୍କ ଲାଜ ସରମ ନ କରି ମୂର୍ଖମାନେ। ତାଙ୍କ ଘର ରହିବାକୁ ଘର ଅଛି କି ନାହିଁ କି ଜଣେ ଖାଇ କରି ଫିଙ୍ଗି ଦେଇତି ସେ ଗଇଁଠି ଗୁଡ଼ାକ କାଢୁଛନ୍ତି। ଏମାନଙ୍କୁ ଲାଜ ଲାଗୁଛି କି ନାଇଁରେ ଛଳା? ତମେ କ'ଣ କହିବ ତ? ଖ୍ରୀଷ୍ଟିଆନ ଲୋକ କ'ଣ ତମଠୁ ଏତେ ସତ୍ୟା କି ଭାଇ? ଖ୍ରୀଷ୍ଟିଆନ ଲୋକ ତ ବଡ଼ ଲୋକ ହେଲେ କାହିଁକି ଭାଇ ତମେ ଗୋଟେ ଜରି କାଢୁଛ? ଜରି ବେଟି ହଉଛ ନା ନାଇଁ? ଜରି ଖୋଜୁଛ ନା ନାଇଁ? ଜଣଙ୍କର ପିଙ୍ଗି, ଜଣଙ୍କର କାଇକି ପିଙ୍ଗିଥିବ ଗୋଟେ ଗଇଁଟିକୁ ଜରିକି ମଧ୍ୟ କାଢୁଛୁ ନା ନାଇଁ? ସେଟା ଲାଜ ଲାଗୁନ ରେ ବକୁଆ ମାନେ? କୁକୁର ଭଳି ସାତ ଗୁଣ ତୁମେ ଇଏ କରୁଛ, ଏ ଅସୁବିଧା ପରିସ୍ଥିତିରେ ଅଛ। ତୁ କାହାକୁ କହୁଛ ହାଲେଲୁୟା କୁକୁର ଜାତି ଭଳି? ତମେ ତ ନିଜ କୁକୁର ଭଳି ଦେଖା କରିଯାଉଛ, ନିଜେ ତ ତମେ କୁକୁର ଭଳି ଦେଖୁଛ, ସେ ନିଜେ ତମେ କୁକୁର ଭଳିଆ ରହୁଛ, ତ କେମିତି ତୁ ଗୋଟେ ମଣିଷ ଭଳି ଦେଖାଯାଉଛି କି? ଗୋଟେ ଥିବା ଲୋକ ଭଳି ତ ଦେଖାଯାଉଛି କି? ତ ତାମିଲନାଡ଼ୁରେ ଯାଇକି ଗୋଟେ ସେ ଚାରି ପଇସା ପାଇଁ ତୁ ନିଜ ଘର ଛାଡ଼ି କରି ତ ଅନ୍ୟ ତ ବାହାର ଦେଶରେ ଯାଇକରି ତ ଗୋଟେ କ'ଣ ଟଙ୍କା ଇନକମ୍ ପାଇଁ ବା ଟଙ୍କା ପାଇଁ ଗୋଟେ ଜରି ବୁଣୁଛନ୍ତି, ଜରି କାଢୁଛନ୍ତି, ଜରି ଆଉ ଖୋଜ ପକଉଛ, ଜରି କାଢୁଛ, ତ ଲାଜ ଲାଗୁନି କିରେ ବକୁଆ? ଛତ୍। ଇଏ ମାନେ ଧନୀ ଲୋକ କି? ଖ୍ରୀଷ୍ଟିଆନ ମାନଙ୍କର ଅଧିକାର ସେମାନେ ଜ୍ଞାନୀ କି? ଖ୍ରୀଷ୍ଟିଆନ ମାନଙ୍କର ପରି ତାଙ୍କ କ'ଣ ଉନ୍ନତ କି? ତ କୋଉ ପ୍ରକାର କହୁଛ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହାଲେଲୁୟା କୁକୁର ଜାତି ବୋଲି? ଖ୍ରୀଷ୍ଟିଆନ ଲୋକ ପିନ୍ଧିବା ଜୁତା ସମାନ ବି ନାହିଁ ତମେ, ହେଲା କି? ତ କେମିତି କହୁଛ ହାଲେଲୁୟା କୁକୁର ଜାତି ବୋଲି? କୁକୁର ଜାତି ଲୋକକୁ ପରେ ଦେଖ, ତୁମେ ଧନୀ ଲୋକକୁ ପରେ ମଧ୍ୟ ଦେଖିବି କେମିତି କରୁଛ। ଧନୀ ଲୋକ ହେଲା ପରେ ତମେ କ'ଣ କହୁଥିବେ? ଧନୀ ଲୋକ ପରା ଶୁଣୁଛ ତ? କେବେ ମଧ୍ୟ ଭାଇ ତମେ ନିଜ ବୁଦ୍ଧି ହୁଅ, ବୁଦ୍ଧି ନ ତ ବକୁଆ ଭଳି ଏମିତି ହେଲେ ତମକୁ ବହୁତ ବହୁତ ଡୋଜ ଆସିବ, ହେଲା ନା? ସେ ଡୋଜକୁ କେମିତି କରିବ ସେ ଡୋଜ ନିଜେ ତୁମେ ଜାଣିପାରୁନ।
କାହିଁକି ତୁମେ ଏତେ ତୁମ ସମସ୍ତ ଭାଇମାନଙ୍କ ସାଙ୍ଗରେ ତୁମ ଗାଈ କାହିଁକି ତୁମେ ଗାଲି ଶୁଣୁଛ ଜାଣୁଛ ତ? ତମେ କଥା ଅନୁସାରେ ତୁମେ କଥାବାର୍ତ୍ତା କ'ଣ କହିବ କ'ଣ ନ କହିବ, ତୁମେ ସେତିକି ମଧ୍ୟ ତୁମେ କିଛି ଜାଣିପାରୁନ, ଆଲୋଚନା କରୁନ। ତେଣୁକରି ବହୁତ ବହୁତ ତୁମମାନଙ୍କୁ ସମସ୍ତ ମାନେ ଆଉ ଆମର ଭାଇ ଭଉଣୀ ମଧ୍ୟ ତୁମକୁ ଡୋଜ୍ ଦିଆହେଉଛି। ତେଣୁକରି ସେ ଡୋଜ୍ ତୁମେ ବ୍ୟବହାର କରୁଛ, ତାପରେ ମାଇଣ୍ଡରେ କାମ ଦେବ ନାହିଁ ହେଲା। ତ ମରିବା ପରିସ୍ଥିତି ଛଡ଼ାରୁ ତୁମେ ବଞ୍ଚିବା ଆବଶ୍ୟକ ଆଉ ଯେଉଁ ବଞ୍ଚିବା ପରିସ୍ଥିତି ନାହିଁ। ବଞ୍ଚିବା ପରିଆ ତ ଏବେ ବଞ୍ଚିବା ଲୋକ ବଢ଼ିଆ ତ ଏବେ ତ ଦେଖାଯାଉ ନାହିଁ। ଏବେ ତ ଜରେଇ କାଢ଼ୁଛ, ଏବେ ତ ଜରେଇ ବୁଣୁଛ, ଏବେ ତ ଜଣେ କାଇକି ପିଙ୍ଗିଥାଏ ସେ ଗଇଁଟିକି ପତ୍ରକୁ ଆଉ କ'ଣ କାଢ଼ୁଛ, ତମେ ବଞ୍ଚିବାଟା କୁଆଡ଼େ ଅଛି ଭାଇ? ଖ୍ରୀଷ୍ଟିଆନ ମାନଙ୍କୁ ତ କୁକୁର ଜାତି ବୋଲୁଛ ନା, ତମେ ନିଜେ କୁକୁର ହଉଛ। ଦେଖ ଭଲରେ ଭାଇମାନେ, ନେକ୍ସଟ ଭିଡ଼ିଓ ଆସିବେ ଦେଖ। ପାର୍ଟ 1, ପାର୍ଟ 2 ଅନେକ ବିଷୟବସ୍ତୁ ସେ ଭିଡ଼ିଓ ତମମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି। ତାର କେତେ ମହାନ ଦେଖିବା। ଓକେ ଭାଇମାନେ, ସେ ଭିଡ଼ିଓକୁ ଆପଣ ଦେଖ ଭଲରେ। ସେ ଭିଡ଼ିଓ ମଧ୍ୟ ସହିତ ଆପଣଙ୍କୁ କହି ରଖୁଛି। କହେ